ମନ ତଳର କିଛି ଅକୁହା କଥା ଆଜି ଯେମିତି ଗୋଟି ଗୋଟି କରି ମୁହଁରୁ ଭାସି ଆସୁଛି। ମନ ତଳର କିଛି ଅଭୁଲା ସ୍ମୃତି ଆଜି ଯେମିତି ଛାତି ତଳୁ ବାହାରି ଆସୁଛି। ସେଦିନର ସେଇ କଷ୍ଟ, ସେଦିନର ସେଇ ଯନ୍ତ୍ରଣା ଆଜି ଯେମିତି ବାରମ୍ବାର ତାଙ୍କ ଆଖି ସାମ୍ନାକୁ ଚାଲି ଆସୁଛି। ହଁ ଆଜ୍ଞା, ଏ ବ୍ୟକ୍ତି ଜଣକ ହେଉଛନ୍ତି ତାରାକାନ୍ତ, ବୟସ 45 ବର୍ଷ। କିନ୍ତୁ ସେଇ ବୟସରେ ପରିବାରର ଦାୟିତ୍ୱ ପୂରା କରିବାକୁ ଯାଇ ସେ ଆଜି ଏମିତି ନିଜ ଜୀବନ ପ୍ରତି ବିପଦ ଟାଣି ଆଣିବେ, ସେ କଥା ହୁଏତ କେବେ ମଧ୍ୟ ଚିନ୍ତା କରିନଥିଲେ। 2018 ମସିହା ଜୁନ୍ ମାସରେ ସେଇ ଗ୍ରାମରେ ମୁରଲଧର ମଲ୍ଲିକଙ୍କ ପୁଅ ଏଜେଣ୍ଟ ପ୍ରଶାନ୍ତ ମଲ୍ଲିକ ଦ୍ୱାରା ଅର୍ଥ ରୋଜଗାର କରିବା ପାଇଁ ପ୍ରଲୋଭନର ଶିକାର ହେଇ ଘରୁ ଭୁବନେଶ୍ୱର ଓ ପରେ ସେଠାରୁ ମାଲେସିଆ ଯାଇଥିଲେ। ଠକ ଏଜେଣ୍ଟ ପ୍ରଶାନ୍ତ ତାରାକାନ୍ତଙ୍କୁ ମାଲେସିଆରେ ଏକ ଅନ୍ତର୍ଜାତୀୟ କମ୍ପାନୀରେ ମାସକୁ 70,000 ଟଙ୍କା ଦରମାରେ ଚାକିରି ଦେବା ସହିତ ରହିବା ଖାଇବା ମାଗଣା ବୋଲି କହିଥିଲେ। ତାରାକାନ୍ତଙ୍କ ପରିବାର ଆର୍ଥିକ ଅବସ୍ଥା ବିଷୟରେ ପ୍ରଶାନ୍ତ ଜାଣିଥିବାରୁ ତାଙ୍କୁ ସହଜରେ ସେ ପ୍ରଲୋଭିତ କରିପାରିଥିଲେ। ତାରାକାନ୍ତଙ୍କ ସମେତ 12 ଜଣଙ୍କୁ ବିଦେଶ ଭ୍ରମଣ ଭିସାରେ ମାଲେସିଆକୁ ପଠାଇଥିଲେ। ସେଠାରେ ପହଞ୍ଚିବା ପରେ ତାରାକାନ୍ତଙ୍କ ସହିତ 12 ଜଣଙ୍କୁ କମ୍ପାନୀ ବଦଳରେ ଅନ୍ୟ ଜାଗାରେ ଦୈନିକ ମଜୁରିଆ ଭାବେ କାମରେ ଲଗାଯାଇଥିଲା। ତାଙ୍କ ମଜୁରୀରୁ ଅଧା ଅର୍ଥ ଦଲାଲ କାଟି ନେଇ ମାସକୁ ମାତ୍ର 700ରୁ 1300 ଟଙ୍କା ଦେଉଥିଲା। ଏଭଳି 3 ମାସ ବିତିବା ପରେ ସମ୍ପୃକ୍ତ ଦଲାଲ ବିନା ଅର୍ଥରେ କାମ କରିବାକୁ ତାରାକାନ୍ତଙ୍କୁ ବାଧ୍ୟ କରିଥିଲେ ଏବଂ ଭିସା ଅବଧି ପୂରା ହୋଇଯାଇଥିବାରୁ ପୋଲିସରେ ଧରାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ବହୁ କଷ୍ଟଦାୟକ ଏବଂ ବିପଜ୍ଜନକ କାର୍ଯ୍ୟରେ ତାରାକାନ୍ତଙ୍କ ପରି ଯୁବକମାନଙ୍କୁ ଲଗାଯାଉଥିଲା। ସେମାନେ ବାଧ୍ୟ ହୋଇ ଜଙ୍ଗଲରେ ଲୁଚୁଥିଲେ। ବାଘ, ସର୍ପ ଆଦି ଜଙ୍ଗଲକୁ ଜନ୍ତୁକୁ ଭୟ ବି ଥିଲା। ନ ଖାଇ ନ ପିଇ ରହିବାକୁ ପଡ଼ୁଥିଲା ବୋଲି ଉଦ୍ଧାର ହୋଇ ଫେରିଥିବା ତାରାକାନ୍ତ କହିଛନ୍ତି।
ମୋ ନାଁ ହେଉଛି ତାରାକାନ୍ତ ମଲ୍ଲିକ, ଘର ହେଉଛି ପଟ୍ଟାମୁଣ୍ଡାଇ ଆମ୍ବେରେ। ସେ ଏଜେଣ୍ଟ ଆଇଲା, ଆସିକି ମୋତେ କହିଲା ଆଉ ମାଲେସିଆ ଯା, ଆଉ ନୟା କମ୍ପାନୀ, ଆଉ ସେଇଠି ସୋଲାର କମ୍ପାନୀ, ଆଉ ତୋତେ ଏତେ ଟଙ୍କା ମିଳିବ ମାସକୁ। କହିଲା 3000 3200 ମିଳିବ, କମ୍ପାନୀ ଖାଇବା ପିଇବା ରହିବା କମ୍ପାନୀର। ମୁଁ ସେଠୁ ତା କଥା ମାନିକିନି ମୁଁ ନାଲଚିରେ ମୁଁ ପଳେଇଗଲି। ମୋର ତ 3ଟା ଝିଅ, ମାନେ ଏଇ ଗାଁ କାମରେ ଆଉ ପଇସା ପୋଷଉନି, ଆଉ ବାହାରକୁ ଗଲେ କିଛି ପଇସା କମେଇଲେ ମୋ ଝିଅ ନାଁରେ କିଛି ରଖିବି। ଏ କମ୍ପାନୀ ଫମ୍ପାନୀ କିଛି ନାହିଁ। ସେ ଏଜେଣ୍ଟ ଆମକୁ ସେଇଭଳିଆ ଫସେଇଛି, ଏଇଭଳିଆ କମ୍ପାନୀ ନା କରି ଆମକୁ ଫସେଇଛି। ଏଜେଣ୍ଟ ନାଁ ହେଉଛି ପ୍ରଶାନ୍ତ ମଲ୍ଲିକ, ପଟ୍ଟାମୁଣ୍ଡାଇ ଆମ୍ବେରେ ମଳା। ତା ବାପା ନାଁ ହେଉଛି ମୁରଲୀଧର ମଲ୍ଲିକ। ଇଣ୍ଡିଆକୁ ଆଇଲି, ଏଇ ମ୍ୟାଡ଼ାମ ଜି ବିସର୍ଜନ ସାର୍ ଯେଉଁ ଅଛନ୍ତି, ତାଙ୍କ ଅଣ୍ଡରରେ ମୁଁ ଆଇଲି।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଦେବଜୀ। ମୁଁ Priyambada Nayak, International Human Right Defenders All ଓଡ଼ିଶାର ଓମେନ୍ ପ୍ରେସିଡେଣ୍ଟ। ମୁଁ ଏଠିକି ଆଜି ଆମେ ଆସିଛୁ, ବହୁତ ଖୁସିର ଦିନ। ଏଇ କେନ୍ଦ୍ରାପଡ଼ା ମାଟିରୁ ଆମର ଭାଇ ଜଣକ ଆମର ଯାଇକି ଫସି ଯାଇଥିଲେ, ଦୀର୍ଘ 7 ବର୍ଷ ହେଲାଣି ଯାଇକି ଫସିଥିଲେ ମାଲେସିଆରେ। ସେଠି ବହୁତ ଦୁଃଖ କଷ୍ଟ ଭିତରେ ଆକ୍ଚୁଆଲି ସମସ୍ତେ ତାଙ୍କୁ ଟୁରିଷ୍ଟ ଭିସାରେ ନେଇଯାଇଥିଲେ। 3 ମାସ ପରେ ତାଙ୍କର ନେଇକି ତାଙ୍କୁ ଛାଡ଼ି ଦେଇଥିଲେ। ସେ ବହୁତ ହଇରାଣ ହେଇ ଜଙ୍ଗଲ ଭିତରେ ରହିଥିଲେ। ତାପରେ ସୋସିଆଲ ମିଡ଼ିଆରେ ସେମାନେ ଟିକେ ଛାଡ଼ିଲା ପରେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ବିଶ୍ୱରଞ୍ଜନ ସାହୁ ସାର୍ ଆମର କୁଏତରେ ସେ ଅଛନ୍ତି ଆମର, ସିଏ ତାଙ୍କୁ ସନ୍ଧାନ ପାଇଲେ। ତାଙ୍କ ସନ୍ଧାନ ପାଇ ସେ ଆମ୍ବାସି ସମସ୍ତଙ୍କୁ କଣ୍ଟାକ୍ଟ କରିଲେ। ତାପରେ ଆମେ ତାଙ୍କର ଘର ଆଡ୍ରେସ୍ ପାଇଲୁ। ଆମ କେନ୍ଦ୍ରାପଡ଼ା ଟିମ୍ରୁ ଆମ ସମସ୍ତେ ଯାଇକି ତାଙ୍କ ଘରେ ବି ଭେଟିଲୁ। ତାପରେ ଭେଟିଲା ପରେ ଦୀର୍ଘ 6 ମାସ ହେଲାଣି ଆମେ ସମସ୍ତେ ଲାଗିଥିଲୁ କେମିତି ସେ ଫେରିବେ।
ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବେରା ଗ୍ରାମର ସମ୍ପଦ ମଲ୍ଲିକଙ୍କ ପୁଅ ତାରାକାନ୍ତ ମଲ୍ଲିକ। ଏ ସମ୍ପର୍କରେ ଏକ ଭିଡ଼ିଓ ଫେସବୁକ୍ରେ ତାରାକାନ୍ତ ଅପଲୋଡ଼ କଲା ପରେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନ ଦୃଷ୍ଟିକୁ ଆସିଥିଲା। ପରେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସଂଗଠନ ପ୍ରଚେଷ୍ଟାରେ ସୁଦୂର ମାଲେସିଆରୁ ଉଦ୍ଧାର କରାଯାଇ କେନ୍ଦ୍ରାପଡ଼ାର ଯୁବକକୁ ତାଙ୍କ ଘରେ ଛଡ଼ାଯାଇଛି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.